Hello parents, welcome to the Child Corner. ଆଜିର ଭିଡ଼ିଓରେ ଆମେ ପଢ଼ିବା ବେସିକ୍ ସ୍ପୋକେନ୍ ଇଂଲିଶ। ଆମର ଡେ ଟୁ ଡେ ଲାଇଫ୍ କନଭରସେସନରେ ଯେଉଁ ସବୁ ସେଣ୍ଟେନ୍ସେସ୍ ଗୁଡ଼ିକୁ ବାରମ୍ବାର ଆମେ ୟୁଜ୍ କରିଥାଉ, ସେଇ ସବୁ ସେଣ୍ଟେନ୍ସେସ୍ ଗୁଡ଼ିକୁ କିପରି ଆମେ ସହଜରେ ତିଆରି କରିବା, ତାର ଷ୍ଟ୍ରକ୍ଚର ଜାଣିବା, ତାର ରୁଲ୍ସ ଜାଣିବା ଏବଂ ତାକୁ ନେଇକରି ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ହେଉଛି ଗୋଇଂ ଟୁ। ଗୋଇଂ ଟୁର ଓଡ଼ିଆ ମିନିଂ ହେଉଛି କରିବାକୁ ଯାଉଛି। କରିବାକୁ ଯାଉଛି ମାନେ କୌଣସି କାମ କରିବାକୁ ଯାଉଛନ୍ତି ଆଉ ସେ କାମଟି ହେଉଛି କୌଣସି ନୂଆ କାମ। ଯେତେବେଳେ ଆପଣ କୌଣସି ନୂଆ କାମ, ନ୍ୟୁ କାମଟେ କରିବାକୁ ଯାଉଛନ୍ତି, ସେଠି ଆପଣ ଗୋଇଂ ଟୁକୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି subject plus is, am, are. Is, am, are subject according ଆସିବ, ପ୍ଲସ୍ ଗୋଇଂ ଟୁ ପ୍ଲସ୍ ଭର୍ବର first form plus object. Going to ପରେ ଭର୍ବର ଫାଷ୍ଟ ଫର୍ମ ଲଗାଯିବ। Is, ଆମ୍, ଆର୍ କେଉଁଠି ୟୁଜ୍ କରାଯିବ? Is, ଆମ୍, ଆର୍କୁ ଆପଣମାନେ ଜାଣିଛନ୍ତି, ତଥାପି ମୁଁ ବତେଇ ଦେଉଛି। Is use ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ଆମ୍ ୟୁଜ୍ ହେବ କେବଳ ଆଇ ପାଖରେ। ଆର୍ ୟୁଜ୍ ହେବ you, we, they and plural subject ପାଖରେ। କ୍ଲିଅର? Is, ଆମ୍, ଆର୍ କେଉଁଠି ୟୁଜ୍ ହେବ? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଗୋଟିଏ କାର୍ କିଣିବାକୁ ଯାଉଛି। ଯେତେବେଳେ ଆପଣ କାର୍ କିଣିବାକୁ ଯାଉଛନ୍ତି, ଗୋଟେ ନୂଆ କାମ କରିବାକୁ ଯାଉଛନ୍ତି, ସେଠି ଆମେ ଗୋଇଂ ଟୁକୁ ୟୁଜ୍ କରିବା, କରିବାକୁ ଯାଉଛି ସେନ୍ସରେ। ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେବ ଆମ୍। I am, ତାପରେ ଆସିବ ଗୋଇଂ ଟୁ। ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। I am going to. କିଣିବାର ଇଂଲିଶ ହେଉଛି ପରଚେସ୍। ପରଚେସ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ଯେତେବେଳେ ଆପଣ କୌଣସି ଏକ୍ସପେନ୍ସିଭ୍ ଜିନିଷ କିଣିବାକୁ ଯାଉଛନ୍ତି, ସେଠି ବାଏ ଜାଗାରେ ଆପଣ ପରଚେସ୍କୁ ୟୁଜ୍ କରିବେ, ଯାହାକି ଭଲ ହେବ। ମୁଁ ଏଠି ବାଏ ଟାଇପ୍ କରିଦେଇଛି, ସେଥିପାଇଁକି ଆପଣ ତାକୁ କାଟିକିରି ପରଚେସ୍ ଲେଖିଦିଅନ୍ତୁ। ମୁଁ ବହୁତ ଜାଗାରେ ମୁଁ ଦେଖୁଛି ମୋର ମିଷ୍ଟେକ୍ ହେଇଯାଉଛି, କାହିଁକିନା ମୋତେ ଦିନରେ କୌଣସି ସମୟ ମିଳେ ନାହିଁ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ, ମୁଁ ରାତିରେ କରେ, ସେଥିପାଇଁ ବେଳେବେଳେ ମିଷ୍ଟେକ୍ ହେଇଯାଏ। ତାକୁ ଟିକେ ଧ୍ୟାନ ଦେବେ, ମିସପ୍ରିଣ୍ଟ ହେଇଯାଏ। I am going to purchase. କ'ଣ କିଣିବାକୁ ଯାଉଛନ୍ତି? ଗୋଟେ କାର୍, ଅ କାର୍। ମୁଁ ଗୋଟିଏ କାର୍ କିଣିବାକୁ ଯାଉଛି। I am going to purchase a new car ବା କାର୍। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ଇଂରାଜୀ ଶିଖିବାକୁ ଯାଉଛି। ସେ ଇଂରାଜୀ ଶିଖିବାକୁ ଯାଉଛି। ଇଂରାଜୀ ଶିଖିବାକୁ ଗୋଟେ ନୂଆ କାମ ଆମର, ନୂଆ ଗୋଟେ ଲାଙ୍ଗୁଏଜ ଆପଣ ଶିଖିବାକୁ ଯାଉଛନ୍ତି, ସେଠି କରିବାକୁ ଯାଉଛି ସେନ୍ସରେ ଗୋଇଂ ଟୁକୁ ୟୁଜ୍ କରିପାରିବା। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହୁଏ is. He is going to. ଶିଖିବାର ଇଂଲିଶ ହେଉଛି ଲର୍ନ। ଲର୍ନ ହେଉଛି ଭର୍ବର ଫାଷ୍ଟ ଫର୍ମ। ଗୋଇଂ ଟୁ ପରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗେଇବା। He is going to learn English. ସେ ଇଂରାଜୀ ଶିଖିବାକୁ ଯାଉଛି। He is going to learn English. Next example ହେଉଛି, ସେମାନେ ଘର ତିଆରି କରିବାକୁ ଯାଉଛନ୍ତି। ସେମାନେ ଗୋଟେ ନୂଆ ଘର ତିଆରି କରିବାକୁ ଯାଉଛନ୍ତି। ଘର ତିଆରି କରିବା ଗୋଟେ ନୂଆ କାମ, ସେଥିପାଇଁ ମଧ୍ୟ ଆମେ ଗୋଇଂ ଟୁକୁ ୟୁଜ୍ କରିପାରିବା। ସେମାନଙ୍କ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହୁଏ are. They are going to. ତିଆରି କରିବାର ଇଂଲିଶ ହେଉଛି ମେକ୍। ମେକ୍ ହେଉଛି ଭର୍ବର first form. They are going to make a house. ସେମାନେ ଘର ତିଆରି କରିବାକୁ ଯାଉଛନ୍ତି। They are going to make a house. ବୁଝି ହେଉଛି? ଦେଖନ୍ତୁ, is, ଆମ୍, ଆର୍ ଜାଗାରେ ଯଦି ଆମେ ୱାଜ୍, ୱେର୍ ଲଗେଇଦେବା, is, ଆମ୍, ଆର୍କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରୁଛୁ ଏଠି। ବୁଝି ହେଉଛି? କରିବାକୁ ଯାଉଛି ମାନେ କ'ଣ? ପ୍ରେଜେଣ୍ଟ କଥା କୁହାଯାଉଛି। କିନ୍ତୁ ଯଦି ସବଜେକ୍ଟ ପରେ ଆମେ is, ଆମ୍, ଆର୍ ଜାଗାରେ ୱାଜ୍, ୱେର୍ ଲଗେଇଦେବା ଆଉ ଷ୍ଟ୍ରକ୍ଚର ସେମ୍ ରଖିବା, ତାହେଲେ ସେଣ୍ଟେନ୍ସ ପାଷ୍ଟକୁ ପଳାଇବ। ପାଷ୍ଟର କରିବା କଥା କୁହାଯିବ, କରିବାକୁ ଯାଉଥିଲି। ବୁଝି ହେଉଛି? ଯେମିତି ଗୋଟେ ସେଣ୍ଟେନ୍ସ ଆମେ ନେଇଯିବା, ଗୋଟେ ଏକ୍ଜାମ୍ପଲ୍, ମୁଁ ଗୋଟିଏ କାର୍ କିଣିବାକୁ ଯାଉଥିଲି। ସେଣ୍ଟେନ୍ସଟି ପ୍ରେଜେଣ୍ଟରେ ହେଉଛି ଯାଉଛି, ପାଷ୍ଟ ହେଉଛି ଯାଉଥିଲି। ତାର ଟ୍ରାନ୍ସଲେସନ୍ କେମିତି ହେବ? I was going to purchase a car. ବୁଝି ହେଉଛି? ସେ ଇଂରାଜୀ ଶିଖିବାକୁ ଯାଉଥିଲେ କେତେବେଳେ? ପାଷ୍ଟରେ। ତାର ଟ୍ରାନ୍ସଲେସନ୍ ହେବ, He was going to learn English. ସେମାନେ ଘର ତିଆରି କରିବାକୁ ଯାଉଥିଲେ କେତେବେଳେ? ପାଷ୍ଟରେ। ତାର ଟ୍ରାନ୍ସଲେସନ୍ ହେବ, They were going to make a house. ବୁଝି ହେଉଛି? କ୍ଲିୟର ହେଉଛି? ତାହେଲେ ଆମେ ଯଦି is, ଆମ୍, ଆର୍ ଜାଗାରେ ୱାଜ୍, ୱେର୍କୁ ଲଗେଇଦେବା ସବଜେକ୍ଟ ଆକର୍ଡିଂ, ତାହେଲେ ସେଣ୍ଟେନ୍ସ ଗୁଡ଼ିକ ପାଷ୍ଟକୁ ପଳେଇବ। ବୁଝି ହେଉଛି? କ୍ଲିୟର ହେଇଗଲା? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ୱିଲିଂ ଟୁ। ୱିଲିଂ ଟୁର ଓଡ଼ିଆ ମିନିଂ ହେଉଛି କରିବାକୁ ଇଚ୍ଛା ଅଛି। ମାନେ କୌଣସି କାମ ଆପଣଙ୍କର କରିବାକୁ ଇଚ୍ଛା ଅଛି, ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ୱିଲିଂ ଟୁକୁ ଲଗେଇ ପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି subject plus is, am, are. Is, am, are subject according ଆସିବ, ପ୍ଲସ୍ ୱିଲିଂ ଟୁ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ବୁଝି ହେଇଗଲା? କ୍ଲିୟର ହେଇଗଲା ଷ୍ଟ୍ରକ୍ଚର? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ମୋର ସେଠାକୁ ଯିବାକୁ ଇଚ୍ଛା ଅଛି। ମୋର ସେଠାକୁ ଯିବାକୁ ଇଚ୍ଛା ଅଛି। ସେନ୍ସ କ'ଣ ଆସିଲା? ମାନେ ଯିବା କାମଟା କରିବାକୁ ଇଚ୍ଛା ଅଛି। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ହେଉଛି ଏଠି ଆଇ। ତାପରେ ଆଇ ପାଖରେ ୟୁଜ୍ ଆମ୍। I am. କରିବାକୁ ଇଚ୍ଛା ଅଛି ବା ଇଚ୍ଛା ଅଛି, Willing to, I am willing to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. I am willing to go there. ସେଠାକୁ ଇଂଲିଶ ହେଉଛି there. ମୋର ସେଠାକୁ ଯିବାକୁ ଇଚ୍ଛା ଅଛି। I am willing to go there. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତାଙ୍କର ଇଂରାଜୀ ଶିଖିବାକୁ ଇଚ୍ଛା ଅଛି। ମନେ ରଖିବା, ସେଣ୍ଟେନ୍ସ ହେଉଛି ପ୍ରେଜେଣ୍ଟ କଥା କୁହାଯାଉଛି। ତାଙ୍କର ଇଂରାଜୀ ଶିଖିବାକୁ ଇଚ୍ଛା ଅଛି। ପ୍ରଥମେ ଆସିବା ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ହି। ହି ପାଖରେ ୟୁଜ୍ ହୁଏ is. He is willing to. He is willing to କ'ଣ କରିବା? ଶିଖିବା। ଶିଖିବାର ଇଂଲିଶ ହେଉଛି ଲର୍ନ। ଲର୍ନ ହେଉଛି ଭର୍ବର first form. He is willing to learn English. ତାଙ୍କର ଇଂରାଜୀ ଶିଖିବାକୁ ଇଚ୍ଛା ଅଛି। He is willing to learn English. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନଙ୍କର ଏଠାକୁ ଆସିବାକୁ ଇଚ୍ଛା ଅଛି। ସେମାନଙ୍କର ଏଠାକୁ ଆସିବାକୁ ଇଚ୍ଛା ଅଛି। ସେମାନଙ୍କ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହୁଏ are. They are willing to. They are willing to. ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର first form. They are willing to come here. ସେମାନଙ୍କର ଏଠାକୁ ଆସିବାକୁ ଇଚ୍ଛା ଅଛି। They are willing to come here. ବୁଝି ହେଉଛି? ଦେଖନ୍ତୁ, ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟରେ। ଏସବୁ ସେଣ୍ଟେନ୍ସ ଗୁଡ଼ିକ ପ୍ରେଜେଣ୍ଟରେ ରହିଲା। ଯଦି ଆମେ ସବଜେକ୍ଟ ପରେ is, ଆମ୍, ଆର୍ ଜାଗାରେ ୱାଜ୍, ୱେର୍ ଲଗେଇଦେବା ଆଉ ଷ୍ଟ୍ରକ୍ଚର ସେମ୍ ରହିବ, ତାପରେ ୱିଲିଂ ଟୁ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ ଲଗେଇଦେବା, ତାହେଲେ ତାର ସେନ୍ସ ଆସିବ କରିବାକୁ ଇଚ୍ଛା ଥିଲା। ମାନେ ପାଷ୍ଟରେ, ଅତୀତରେ କୌଣସି କାମ ଆପଣଙ୍କର କରିବାକୁ ଇଚ୍ଛା ଥିଲା, ସେଠି ଆପଣ is, ଆମ୍, ଆର୍ ଜାଗାରେ ୱାଜ୍, ୱେର୍ ଲଗେଇଦେବେ। ଏକ୍ଜାମ୍ପଲ୍ ଗୋଟେ ନିଅନ୍ତୁ। ମୋର ସେଠାକୁ ଯିବାକୁ ଇଚ୍ଛା ଥିଲା। କେତେବେଳେ? ପାଷ୍ଟରେ। ତାର ଟ୍ରାନ୍ସଲେସନ୍ ହେବ, I was willing to go there. ତାଙ୍କର ଇଂରାଜୀ ଶିଖିବାକୁ ଇଚ୍ଛା ଥିଲା। କେତେବେଳେ? ପାଷ୍ଟରେ। ସେଠି ହେବ, ତାର ଟ୍ରାନ୍ସଲେସନ୍ ହେବ, He was willing to learn English. ସେମାନଙ୍କର ଏଠାକୁ ଆସିବାକୁ ଇଚ୍ଛା ଥିଲା। କେତେବେଳେ? ପାଷ୍ଟର କଥା କୁହାଯାଉଛି। They were willing to come here. ବୁଝି ହେଉଛି? କ୍ଲିୟର ହେଇଗଲା? ୱିଲିଂ ଟୁକୁ ଆମେ କେମିତି ୟୁଜ୍ କରିବା, କ୍ଲିୟର? ଏବେ ଦେଖନ୍ତୁ ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ଏବଲ୍ ଟୁ। ଏବଲ୍ ଟୁର ଓଡ଼ିଆ ମିନିଂ ହେଉଛି କରିବାକୁ ସମର୍ଥ ବା କରିବାକୁ ସମର୍ଥ ଅଟେ। ଯଦି କୌଣସି ସେଣ୍ଟେନ୍ସରେ ଆପଣଙ୍କ ସେନ୍ସ ଆସିଲା କରିବାକୁ ସମର୍ଥ ଅଟେ, ସେଠି ଆପଣ ଏବଲ୍ ଟୁକୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି subject plus is, am, are. Subject ପରେ is, ଆମ୍, ଆର୍ ଆସିବ, plus able to plus ଭର୍ବର first form plus object. Able to ପରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗେଇବା। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ମୁଁ ଇଂରାଜୀ କହିବାକୁ ସମର୍ଥ ଅଟେ। ମାନେ ଇଂରାଜୀ କହିବା କାମଟା କରିବାକୁ ସମର୍ଥ ଅଟେ। ତାର ଟ୍ରାନ୍ସଲେସନ୍ ହେବ, ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ଆମ୍। I am. ତାପରେ ଆସିବ able to. I am able to. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. I am able to speak English. ମୁଁ ଇଂରାଜୀ କହିବାକୁ ସମର୍ଥ ଅଟେ। I am able to speak English. Next example ହେଉଛି, ସେ ନାଚିବାକୁ ସମର୍ଥ ଅଟନ୍ତି। ସେ ନାଚିବାକୁ ସମର୍ଥ ଅଟନ୍ତି। ସେର ଇଂଲିଶ ହେଉଛି ହି। ହି ପାଖରେ use is. He is able to. ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର ଫାଷ୍ଟ ଫର୍ମ। ସେ ନାଚିବାକୁ ସମର୍ଥ ଅଟନ୍ତି। He is able to dance. Next example ହେଉଛି, ସେମାନେ କ୍ରିକେଟ ଖେଳିବାକୁ ସମର୍ଥ ଅଟନ୍ତି ବା ସକ୍ଷମ ଅଟନ୍ତି, ଯାହା କହିପାରିବେ। ସମର୍ଥର ମିନିଂ ଯାହା, ସକ୍ଷମର ମିନିଂ ମଧ୍ୟ ସେଇଆ। ସେମାନଙ୍କ ଇଂଲିଶ ହେଉଛି ଦେ। ଦେ ପାଖରେ use are. They are able to. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. They are able to play cricket. ସେମାନେ କ୍ରିକେଟ ଖେଳିବାକୁ ସକ୍ଷମ ଅଟନ୍ତି। They are able to play cricket. ଦେଖନ୍ତୁ, ଷ୍ଟ୍ରକ୍ଚରରେ ଯଦି ସବଜେକ୍ଟ ପରେ ଆମେ is, ଆମ୍, ଆର୍ ବଦଳରେ ୱାଜ୍, ୱେୟାର ଲଗେଇବା, ତାହେଲେ ସେଣ୍ଟେନ୍ସ ପଳେଇବ ପାଷ୍ଟକୁ, କରିବାକୁ ସମର୍ଥ ଥିଲେ, ପାଷ୍ଟରେ କାମ କରିବାକୁ ସମର୍ଥ ଥିଲେ। ଏବେ ଗୋଟେ ଏକ୍ଜାମ୍ପଲ୍ ନେଇ ନେବା। ମୁଁ ଇଂରାଜୀ କହିବାକୁ ସମର୍ଥ ଥିଲି। କେତେବେଳେ? ପାଷ୍ଟରେ। ତାର ଟ୍ରାନ୍ସଲେସନ୍ ହେବ, I was able to speak English. ବୁଝି ହେଉଛି? ସେ ନାଚିବାକୁ ସମର୍ଥ ଥିଲେ। He was able to dance. ସେମାନେ କ୍ରିକେଟ ଖେଳିବାକୁ ସକ୍ଷମ ଥିଲେ। They are able to, sorry, they were able to play cricket. ବୁଝି ହେଉଛି? ଦେଖନ୍ତୁ, ଏଠି ହେଉଛି କରିବାକୁ ସମର୍ଥ ଅଟନ୍ତି। ଯଦି ଆପଣ କୌଣସି କାମ କରିବାକୁ ସମର୍ଥ ନୁହନ୍ତି, ତାହେଲେ is, ଆମ୍, ଆର୍ ପରେ ଆପଣ ଅନଏବଲ୍ ଟୁ ମଧ୍ୟ ଲଗେଇ ପାରିବେ। ବୁଝି ହେଉଛି? ଅନଏବଲ୍ ଟୁ ଲଗେଇଦେଲେ ସେଣ୍ଟେନ୍ସଟା ନେଗେଟିଭକୁ ପଳାଇବ। କିମ୍ବା is, ଆମ୍, ଆର୍ ପରେ ଆପଣ ଯଦି not ଏବଲ୍ ଟୁ ମଧ୍ୟ ଲଗେଇଦେବେ, ସେମ୍ ମିନିଂ ଆସିବ, କରିବାକୁ ସମର୍ଥ ନୁହନ୍ତି। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଇ ନେବା। ମୁଁ ଇଂରାଜୀ କହିବାକୁ ସମର୍ଥ ନୁହେଁ। I am not able to speak English କିମ୍ବା I am unable to speak English. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ।
ନେକ୍ସଟ ହେଉଛି ୱାଣ୍ଟିଂ ଟୁ। ୱାଣ୍ଟିଂ ଟୁର ଓଡ଼ିଆ ମିନିଂ ହେଉଛି କରିବାକୁ ଚାହୁଁଛି। ଯଦି ଆପଣ କୌଣସି କାମ କରିବାକୁ ଚାହୁଁଛନ୍ତି, ସେଠି ୱାଣ୍ଟିଂ ଟୁକୁ ମଧ୍ୟ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି subject plus is, am, are. Is, am, are subject according ଆସିବ, ପ୍ଲସ୍ ୱାଣ୍ଟିଂ ଟୁ ପ୍ଲସ୍ ଭର୍ବର first form plus object. Wanting to ପରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗାଇବା। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଇଂରାଜୀ କହିବାକୁ ଚାହୁଁଛି, ମାନେ ଇଂରାଜୀ କହିବା କାମଟା କରିବାକୁ ଚାହୁଁଛି। ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେବ ଆମ୍। I am. ତାପରେ wanting to, I am wanting to speak. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. I am wanting to speak English. ମୁଁ ଇଂରାଜୀ କହିବାକୁ ଚାହୁଁଛି। I am wanting to speak English. Next example ହେଉଛି ସେ ଓଡ଼ିଶୀ ନାଚିବାକୁ ଚାହୁଁଛି। ସେ ଓଡ଼ିଶୀ ନାଚିବାକୁ ଚାହୁଁଛି। ସେର ଇଂଲିଶ ହେଉଛି ହି। ତାପରେ ହି ପାଖରେ ୟୁଜ୍ ହୁଏ is. He is. ତାପରେ ଆସିବ ୱାଣ୍ଟିଂ ଟୁ। କରିବାକୁ ଚାହୁଁଛି ପାଇଁ ଲଗେଇବା wanting to. He is wanting to. ନାଚିବାର English ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର first form. He is wanting to dance Odissi. ସେ ଓଡ଼ିଶୀ ନାଚିବାକୁ ଚାହୁଁଛି। He is wanting to dance Odissi. Next example ହେଉଛି ସେମାନେ କ୍ରିକେଟ ଖେଳିବାକୁ ଚାହୁଁଛନ୍ତି। ସେମାନେ କ୍ରିକେଟ ଖେଳିବାକୁ ଚାହୁଁଛନ୍ତି। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହୁଏ ଆର୍। ଦେ ଆର୍। ତାପରେ କରିବାକୁ ଚାହୁଁଛନ୍ତି ପାଇଁ ଲଗାଇବା wanting to. They are wanting to. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. They are wanting to play cricket. ସେମାନେ କ୍ରିକେଟ ଖେଳିବାକୁ ଚାହୁଁଛନ୍ତି। They are wanting to play cricket. ବୁଝି ହେଉଛି? କ୍ଲିୟର ହେଉଛି? ଆଜି ଆମେ ବହୁତ ହି ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର ଜାଣିଲେ ବେସିକ୍ ସ୍ପୋକନ୍ ଇଂଲିଶ କହିବା ପାଇଁ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ୟୁଜେସ୍ ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.